ସକାଳର ପଖାଳ ସହ ହେଉ ଅବା ସନ୍ଧ୍ୟାବେଳର ଜଳଖିଆ, ଥରେ ଆପଣମାନେ ଏଇ ରେସିପିକୁ ଟ୍ରାଏ କରନ୍ତୁ। ଉପରେ ଗୋଟେ କ୍ରିସ୍ପି କ୍ରିସ୍ପି କ୍ରଞ୍ଚିନେସ୍ ଆଉ ଭିତରେ ସ୍ପେଶିଆଲି ମୋର ଏଇ ଚଟଣିର କୋଟିଂ, ତା ସାଙ୍ଗକୁ ଗୋଟେ ବଢ଼ିଆ ମସଲାର ଷ୍ଟଫିଂ। ଥରେ ଆପଣମାନେ ୟାକୁ ଖାଇକି ଦେଖନ୍ତୁ, ମାର୍କେଟର ସବୁ ଛଣାଛଣିକୁ ଏକଦମ ଭୁଲିଯିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ପ୍ରଥମେ ବାଇଗଣକୁ ଏମିତି ଗୋଲ ଗୋଲ କରି କାଟି ତାକୁ ଲୁଣ ପାଣିରେ ପକାଇଦେବା। ତାପରେ ଏଠି 1.5 କପ୍ ବେସନକୁ ଏମିତି ହାଲକା ହାଲକା ପାଣି ଦେଇ ଗୋଟେ ଗାଢ଼ା ଗୋଳଣିଟେ ପ୍ରିପେୟାର କରିଦେବା। ଏବେ ବେସନରେ ଉପରେ କ୍ୟାପସନରେ ମେନସନ୍ ଥିବା ସବୁ ମସଲା ଗୁଡ଼ିକୁ ଗୋଟେ ପରେ ଗୋଟେ ଆଡ଼୍ କରି ତାକୁ ଭଲ ଭାବରେ ମିକ୍ସ କରି ଗୋଳଣିଟେ ପ୍ରିପେୟାର କରିଦେବା। ଆଳୁ ମସଲା ପାଇଁ ଏଠି ଚାରୋଟି ସିଝା ଆଳୁକୁ ପ୍ରଥମେ ଭଲ ଭାବରେ ମାସ୍ କରିଦେଲା ପରେ ସେଥିରେ ଲୁଣ, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଆମଚୁର ପାଉଡ଼ର ଆଉ କିଛି କଟା କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଦେଇ ତାକୁ ଭଲ ଭାବରେ ମିକ୍ସ କରି ରେଡ଼ି କରିଦେବା। ଚଟଣି ବନେଇବା ପାଇଁ ଏଠି ପ୍ରଥମେ ଗୋଟେ ମିକ୍ସି ଜାର୍ରେ କିଛି ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା, ବ୍ଲାକ୍ ସଲ୍ଟ, ଲେମ୍ବୁ ରସ ଆଉ 2 ଟେବୁଲ୍ ସ୍ପୁନ୍ର ସେଉ କି ଗାଣ୍ଠିଆ ଦେଇ ତାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇଦେବା। ଏବେ ଆଗରୁ ରଖିଥିବା ବେସନ ବ୍ୟାଟରରେ ହାଫ୍ ଟେବୁଲ୍ ସ୍ପୁନ୍ର ଇନୋ କି ବେକିଂ ସୋଡ଼ା ଦେଇ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଗୋଟେ ବାଇଗଣକୁ ଆଣି ତା ଉପରେ ଏମିତି ଚଟଣିର କୋଟେଡ଼ ଦେଲା ପରେ ତାପରେ ଆଳୁ ମସଲାର ଷ୍ଟଫିଂ ଦେଇ ଏମିତି ଗୋଟି ଗୋଟି କରିକି ସବୁକୁ ରେଡ଼ି କରିଦେବା। ଏବେ ତେଲ ଗରମ ହେଲା ପରେ ଏଇ ବାଇଗଣକୁ ବେସନରେ ଡିପଲି ବୁଡ଼େଇ ଗୋଟି ଗୋଟି କରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିଦେବା। ଏବେ ଦୁଇ ପଟ ସାଇଡ଼କୁ ଫ୍ରାଏ କରିଦେଲା ପରେ ରେଡ଼ି ହେଇଯିବ ଆମର ଟେଷ୍ଟି ଟେଷ୍ଟି ବାଇଗଣ ଚପ୍। ଆପଣମାନେ ଏଇଭଳିଆ ଟେଷ୍ଟି କ୍ରିସ୍ପି ବାଇଗଣ ଚପ୍ ବନେଇବା ପାଇଁ ସବୁ ଟିପ୍ସ ଆଉ ଟ୍ରିକ୍ସ ପାଇଁ ଆପଣମାନେ ମୋ ୟୁଟ୍ୟୁବ୍ର ଲଙ୍ଗ୍ ଭିଡ଼ିଓ ଚେକ୍ କରିପାରିବେ।
ଯଦି ଏଯାଏଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।